Welcome to my YouTube channel. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ପିଲାମାନେ, ଆଜିର ଏହି ଭିଡ଼ିଓଟିରେ ତୁମମାନଙ୍କ ପାଇଁ ନେଇ ଆସିଛୁ କିଛି ଆବ୍ରିଭେସନ୍, ଯାହାକି ତୁମର ଶିକ୍ଷାରେ ସହାୟକ ହେବ ନିଶ୍ଚିତ ଭାବରେ। ତ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଯଦି ନୂଆ କରି ଦେଖୁଛନ୍ତି ଚ୍ୟାନେଲଟିକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଠିକ୍ ଅଛି, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଦେଖିବା ଆବ୍ରିଭେସନ୍ ୱାର୍ଡ଼ଟି ହେଲା B.A. ତ BA ତାର ଫୁଲ୍ ଫର୍ମ ହେଲା Bachelor of Arts. The next MA ଆବ୍ରିଭେସନଟି ହେଉଛି ମାଷ୍ଟର ଅଫ୍ ଆର୍ଟ୍ସ, ବା ଆମକୁ କହିପାରିବା ମଧ୍ୟ ବିଟେକ୍ରେ ମଧ୍ୟ କହିପାରିବା ବ୍ୟାଚଲର ଅଫ୍ ଟେକ୍ନୋଲୋଜି ଯେମିତି ୟୁଜ୍ କରାଯାଉଛି, ସେମିତି ମଧ୍ୟ BSc, Bachelor of Science, then MSc, M.Sc, Master of Science. The next abbreviation word ହେଉଛି B.Sc.Ag. ଆବ୍ରିଭେସନଟି ହେଲା Bachelor of Science in Agriculture. The next abbreviation word ହେଲା M.Sc.Ag, ଯେଉଁଟାକି ଆମେ କରିଥିଲେ। ଆଉ ଥରେ ତାକୁ ରିପିଟ୍ କରୁଛି, Master of Science in Agriculture. Then next abbreviation word ହେଲା M.B.B.S. ଆବ୍ରିଭେସନଟି ହେଉଛି Bachelor of Medicine and Bachelor of Surgery. Then next abbreviation word ହେଉଛି B.A.M.S. Abbreviation ହେଲା Bachelor of Ayurveda Medicine and Surgery. Then M.D. ଏହାର ଆବ୍ରିଭେସନ ହେଉଛି ଡକ୍ଟର ଅଫ୍ ମେଡିସିନ ଆମେ କହିପାରିବା। ତ ଡକ୍ଟର ଅଫ୍ ମେଡିସିନ ତ ମନେ ରଖିବା MD ପାଇଁ ସୁଇଟେବଲ୍ ହୁଏ। Then M.S, Master of Surgery, ଯାହା ମେଡ଼ିକାଲ ୱାର୍ଡ଼ଟି ୟୁଜ୍ ହୁଏ ବେଶୀ। ତାହେଲେ ଆଜିର ଏଇ ଆବ୍ରିଭେସନ୍ ଗୁଡ଼ିକ ନିଶ୍ଚିତ ଭାବରେ ମନେ ରଖ। କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ୟୁଟ୍ୟୁବରେ ଜଣାନ୍ତୁ ଏବଂ ସଜେସନ୍ ମଧ୍ୟ କିଛି ଦିଅନ୍ତୁ। ଆପଣଙ୍କର ମତାମତ ନିହାତି ଆବଶ୍ୟକ। ତ ପିଲାମାନେ, ମୁଁ ନିଶ୍ଚୟ ଆହୁରି ଏହାର ଆବ୍ରିଭେସନ୍ ଗୁଡ଼ିକୁ ଅପଲୋଡ଼ କରିବି। ସେ ପର୍ଯ୍ୟନ୍ତ ଏହାକୁ ପ୍ରାକ୍ଟିସ୍ କରୁଥାଅ। ରହୁଛି, ଜୟ ଜଗନ୍ନାଥ।